କୃଷ୍ଣ ପାଇଛନ୍ତି ସମନ, ରାଧାରାଣୀ ପଠେଇଛନ୍ତି ସମନ। ଲଳିତା ହେଇଛି ଓକିଲ ରାଧାରାଣୀ ପକ୍ଷର, ବିଶାଖା ହେଇଛି ଜଜ୍, କୁଞ୍ଜବନ ହେଇଛି କୋର୍ଟ। ଦିପଟରେ ଦୁଇଟି କାଠ ଗଳା। ସମନ ଦ୍ୱିତୀୟ ହାତରେ ପଠେଇଛନ୍ତି। କୃଷ୍ଣ ପାଇଲେ ସମନ, ମନେ ମନେ ଭାବୁଛନ୍ତି ମୋ ପକ୍ଷର ଓକିଲ କିଏ? ଉଦ୍ଧବ ଆସିକି ପହଞ୍ଚି ଯାଇଛି। ଉଦ୍ଧବ ପହଞ୍ଚିକି ପ୍ରଭୁଙ୍କ ମୁହଁକୁ ଅନେଇକି, କୃଷ୍ଣଙ୍କ ମୁହଁକୁ ଅନେଇକି ପଦେ କହିଲା, ଶ୍ୟାମ ସୁନ୍ଦର। କୃଷ୍ଣ କହିଲେ କ'ଣ? କହିଲେ ଯାହା ମୁହଁଟା ସବୁବେଳେ ଚନ୍ଦ୍ରମା ପରି ହସ ହସ, ଆଜି ସେ ଚନ୍ଦ୍ରମା ମୁହଁ ଉପରେ ବାଦଲ ଢାଙ୍କି ଦେଇଛି କାହିଁକି? ମୁଖମଣ୍ଡଳଟା ଏମିତି ଦୁଃଖିତ କାହିଁ ଅଛ? କ'ଣ ହେଇ ତମ ଦେହ ଭଲ ନାହିଁ କି? ଉଦ୍ଧବ ପଚାରୁଛି, କାହିଁକି ଏମିତି ଦେଖା ପଡୁଛ? ହଁ, କାହିଁକି? କୃଷ୍ଣ କହିଲେ ଉଦ୍ଧବ, ନା ହଁ ଆଜ୍ଞା, ଟିକେ ବସ ମୋ ପାଖରେ। ଉଦ୍ଧବ ବସିଲେ। ଭଗବାନ କୃଷ୍ଣ ଉଦ୍ଧବ, ଉଦ୍ଧବ ନା ଆଜ୍ଞା, ଏଇ ସମନଟା ଟିକେ ପଢ଼। କହିଲେ ସମନ କୋଉଠି କେସ୍ ହେଲା କି? କହିଲେ ଟିକେ ପଢୁନ। ଉଦ୍ଧବ ଖୋଲିଲେ ସମନଟା। ଓହୋ ହେ ମୋହନ, ନା ହଁ, ରାଧାରାଣୀ କରିଛନ୍ତି କେସ୍ ପୁଣି ତମ ନାଁରେ? ଆରେ ଇଏ କି କଥା? ପ୍ରକୃତି କେସ୍ କରିବ ପୁରୁଷ ନାଁରେ? ବ୍ରହ୍ମ ନାଁରେ ପୁଣି କେସ୍? କୃଷ୍ଣ କହିଲେ ଉଦ୍ଧବ, ଇଏ ଲୀଳା, ଇଏ ଲୀଳା, ତାକୁ ତମେ କୌଣସି ସମାଲୋଚନା ଆଲୋଚନା କରନି। ଯୋଉ କେସ୍ କୋର୍ଟ କଚେରୀ ଏସବୁ ଲୀଳା, କୃଷ୍ଣଙ୍କ ଲୀଳା ମାଧ୍ୟମର କଥା। ହେ ଉଦ୍ଧବ, ଦେଖ ସମନରେ କ'ଣ ଲେଖା ହେଇଛି। ଉଦ୍ଧବ ଦେଖିଲେ, କହିଲେ ହେ ଶ୍ୟାମ ସୁନ୍ଦର, ଏଥିରେ ତ ଲେଖା ହେଇଛି ଆସନ୍ତା କାଲି ତମର କୋର୍ଟ ତାରିଖ ଅଛି। ନା ହଁ, କାଲି ତ ତମେ ଯିବ କୋର୍ଟକୁ। ନା ହଁ, ଯଦି ଯିବ କାଲି ତାଙ୍କ ପକ୍ଷର ତ ଓକିଲ କେହି ଥିବେ? ନା ହଁ, ଲେଖା ହେଇଛି ଲଳିତା ତାଙ୍କ ଓକିଲ। ଆଚ୍ଛା ଆଚ୍ଛା, ଜଜ୍ କିଏ? ନା ଜଜ୍ ହେଇଛନ୍ତି ବିଶାଖା। ଆଚ୍ଛା, କୁଞ୍ଜବନ କୋର୍ଟ? ନା ହଁ। ଉଦ୍ଧବ କହିଲା ଠିକ ଅଛି, ତମେ ତ ଯିବ କାଲି କୋର୍ଟରେ ହାଜର ହବ, ତମ ନାଁରେ କ'ଣ କ'ଣ କେସ୍ ଅଛି ତାକୁ ଶୁଣିବ, ତମ ଉତ୍ତର ଯାହା ଥିବ ତମେ ରଖିବ। କୃଷ୍ଣ କହିଲେ ସେଇଠି ତ ଗୋଳମାଳିଆ ହେଉଛି, ମୁଁ ତ ବୁଝିପାରୁନି ବୋଲି ତମକୁ ମନେ ମନେ ଖୋଜୁଥିଲି। କହିଲା କ'ଣ ବୁଝିପାରୁନାହାନ୍ତି? ଆରେ ତା ରାଧାରାଣୀ ପକ୍ଷର ତ ଲଳିତା ହବ ଓକିଲ। ନା ହଁ, ମୋ ପକ୍ଷର ଓକିଲ କିଏ? କିଏ ହବ ଓକିଲ? ଉଦ୍ଧବ ହସିଲେ, କହିଲେ ଠାକୁରେ, କ'ଣ ମୋତେ କହିବାକୁ ପଡ଼ିବ ତମ ପକ୍ଷର ଓକିଲ କିଏ ହବ ବୋଲି? ହଁ। କହିଲା କିଏ ହବ? ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି ଗୋଟେ ବଢ଼ିଆ ପଦ, କ'ଣ? ମୁଁ ଯାକୁ ସଦୟ ଜ୍ଞାନ ହୃଦୟ ହୃଦୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋହର ନୋହିଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ମୋହର ନୋହିଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା।
ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।